10 କିଲୋର ବଜ୍ରକାପ୍ତା ଉଦ୍ଧାର କଲା ଏସ୍‌ଟିଏଫ୍ ଟିମ୍। ବଜ୍ରକାପ୍ତାର ଚୋରା ଚାଲାଣ ବେଳେ ଏସ୍‌ଟିଏଫ୍ ଟିମ୍ ଦ୍ୱାରା ଧରାପଡ଼ିଛନ୍ତି ଜଣେ ଅଭିଯୁକ୍ତ। ଅଭିଯୁକ୍ତଙ୍କଠାରୁ 10 କିଲୋର ବଜ୍ରକାପ୍ତା ମଧ୍ୟ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଞ୍ଜ ଆଖପାଖ ଅଞ୍ଚଳରୁ ବଜ୍ରକାପ୍ତାର ଚୋରା ଚାଲାଣକାରୀଙ୍କୁ କାବୁ କରିଛି ଏସ୍‌ଟିଏଫ୍ ଟିମ୍ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କୁହାଯାଉଛି ଯେ ରୀତିମତ ବଜ୍ରକାପ୍ତାର ଚୋରା ଚାଲାଣ ହେଉଥିବା ନେଇ ସୂଚନା ପାଇବା ପରେ ସମ୍ପୃକ୍ତ ଚାଲାଣକାରୀଙ୍କୁ ଏସ୍‌ଟିଏଫ୍ ଟିମ୍ କାବୁ କରିବା ପାଇଁ ପଦକ୍ଷେପ ନେଇ ସଫଳ ହୋଇପାରିଛି।
ଏଇ ବଜ୍ରକାପ୍ତାଟା ମାନେ ଧରିଥିଲେ ଯେ ଆମର ଏସ୍‌ଟିଏଫ୍ ଟିମ୍ଟା, ଭୁବନେଶ୍ୱର ଏସ୍‌ଟିଏଫ୍ଟା ଟ୍ରାକିଂ କରି ସେମାନେ ଧରିଛନ୍ତି। ଆଉ ଯାହା ତାଙ୍କର ସୂଚନା ଅନୁସାରେ ଦେଗାଁ ପାଖାପାଖି ସେମାନେ ଧରିଛନ୍ତି। ଆଉ ଜିଅନ୍ତା ନା ସୁସ୍ଥ ଅବସ୍ଥାରେ ଅଛି ଏବଂ ସେମାନେ ଜଣେ ଏକ୍ୟୁଜ୍ ମଧ୍ୟ ସେମାନେ ଆରେଷ୍ଟ କରିକି ଗତକାଲି ସେମାନେ ଫରୱାର୍ଡ଼ କରିସାରିଛନ୍ତି। ସେଇଟା ତ ଟ୍ରେକିଂରେ ସେମାନେ ଥିଲେ, ଯେହେତୁ ବ୍ୟବସାୟ କରୁଥିଲେ ବୋଲିକରି ସେମାନେ ଟ୍ରେକିଂରେ ଥିଲେ। ତେଣୁ ସେମାନେ ତାଙ୍କର ସ୍ପାଏ ଲଗେଇକରି ସେମାନେ ତାକୁ ଟ୍ରେସ୍ ଆଉଟ୍ କରିଛନ୍ତି ଏବଂ ତାକୁ ଫରୱାର୍ଡ଼ କରିସାରିଛନ୍ତି। ଏବଂ ଯେହେତୁ ଏଇଟା ହେଲା ଜଙ୍ଗଲର ସମ୍ପତ୍ତି, ତେଣୁ ଆମର ଜଙ୍ଗଲ ବିଭାଗକୁ, ବନ ବିଭାଗକୁ ହସ୍ତାନ୍ତର କରିଦେଇଛନ୍ତି ତାକୁ ରିଲିଜ୍ କରିଦେବା ପାଇଁ, ତାର ହାବିଟେଟ୍ରେ ଛାଡ଼ିଦେବା ପାଇଁ। ଏଠି ତାର ଓଜନ ତାଙ୍କ ରିପୋର୍ଟ ଅନୁସାରେ 10.27 ଅଛି, 10 କେଜି 270 ଗ୍ରାମ ଅଛି। ଅଭିଯୁକ୍ତ ନାଁଟା ପ୍ରକୃତରେ ଆମକୁ ରିପୋର୍ଟ ସେମାନେ ଦେଇନାହାନ୍ତି। ତ ସେ ମ୍ୟାଡ଼ାମ୍ ଅଛନ୍ତି ଫରୱାର୍ଡ଼ କରିବା ପାଇଁ, ଆଇଓ ଅଛନ୍ତି, ସେ ଦେବେ, ସେ ଆସିବେ, ଆସିଲା ପରେ ଜଣାଇଦେବି। ଏ ସମ୍ପୃକ୍ତି କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିନୁ, ତାଙ୍କର ବି ସେମିତି କିଛି ଇନଫର୍ମେସନ୍ ଦେଇନାହାନ୍ତି। କିନ୍ତୁ ସେମାନେ ତାର ଫର୍ଦର ଇନଭେଷ୍ଟିଗେସନରେ ଅଛନ୍ତି ବୋଲି ସେ କହୁଛନ୍ତି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।